ସାଇ ମନ୍ଦିରରେ ସ୍ୱାସ୍ଥ୍ୟ ଶିବିର। ବ୍ରହ୍ମପୁର ମହାନଗର ନିଗମ ସିଟି ହାଇସ୍କୁଲ ସମ୍ମୁଖରେ ଥିବା ସାଇ ମନ୍ଦିର ପରିସରରେ ଏସ୍ଆର୍ପି ଦ୍ୱାରା ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଆର୍ପିର ସଦସ୍ୟମାନେ ସହଯୋଗ କରିଥିଲେ। ଅନେକ ରୋଗୀଙ୍କ ପରୀକ୍ଷା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଡକ୍ଟର ନିବେଦିତା ଏବଂ ଡକ୍ଟର ଶ୍ୱେତଙ୍ଗ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା ପଦ୍ଧତି, ଔଷଧ ସେବନ ପଦ୍ଧତି ଏବଂ ହୃଦରୋଗୀମାନଙ୍କର ଚିକିତ୍ସା ଉପରେ ସମସ୍ତ ପରାମର୍ଶ ଦେଇଥିଲେ।
ଏସ୍ଆର୍ପି କ୍ଲିନିକ୍ ମାନେ ସତ୍ୟସାଇ ରିହାବିଲିଟେସନ୍ ପ୍ରୋଜେକ୍ଟ। ସତ୍ୟସାଇ ସେଣ୍ଟ୍ରାଲ ଟ୍ରଷ୍ଟ ତରଫରୁ ଆମର ବାଙ୍ଗାଲୋର ହ୍ୱାଇଟଫିଲ୍ଡ ଏବଂ ପୁଟ୍ଟପର୍ତ୍ତିରେ ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଆମ ଅଞ୍ଚଳର ଯେଉଁ ରୋଗୀମାନେ ଓପନ୍ ହାର୍ଟ ସର୍ଜରୀ କରିଛନ୍ତି କିମ୍ବା ଭାଲ୍ଭ ଚେଞ୍ଜ କରିଛନ୍ତି କିମ୍ବା ହୃଦରୋଗ ସମ୍ବନ୍ଧୀୟ କିଛି ଚିକିତ୍ସା ହେଇଛି ତାଙ୍କର ଆଜିକି 15 ବର୍ଷ, 20 ବର୍ଷ, 10 ବର୍ଷ ପୂର୍ବେ, ଆମକୁ ସେଣ୍ଟ୍ରାଲ ଟ୍ରଷ୍ଟ ତରଫରୁ ନିର୍ଦ୍ଦେଶ ଆସିଛି। ଏଇଟା ଗଞ୍ଜାମ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ପ୍ରତ୍ୟେକ ମାସର ପ୍ରଥମ ରବିବାର ଦିନ ସ୍ଥାନୀୟ ଏଇ ଡାଇମଣ୍ଡ ଟ୍ୟାଙ୍କ ରୋଡ଼ ସତ୍ୟସାଇ ସେବା ସମିତି ଠାରେ ତାଙ୍କର ଗୋଟେ ଚେକଅପ୍ ଫଲୋଅପ୍ କ୍ୟାମ୍ପ ହେଉଛି। କାରଣ କିଛି ଲୋକ ସେମାନେ ଅପରେସନ୍ ହେଇକି ଆସିଲା ପରେ ସେମାନେ କିଛି ଲୋକ ମେଡ଼ିସିନ ଖାଉନାହାନ୍ତି। ଯେଉଁମାନଙ୍କର ଭାଲ୍ଭ ଚେଞ୍ଜ ହେଇଛି, ତାଙ୍କର ଗୋଟେ PT INR test ହେଉଛି। କୌଣସି ଲୋକ ଅବହେଳା କରି କରୁନାହାନ୍ତି, କିଛି ଲୋକ ପଇସା ନାହିଁ ସେମାନଙ୍କ ପାଖରେ, ସମର୍ଥ ହେଉନାହାନ୍ତି ସେ ଟେଷ୍ଟଟା କରିବା ପାଇଁ। ସେ ଟେଷ୍ଟଟା କରିବା ନିହାତି ଜରୁରୀ। ସେଥିପାଇଁ ସେମାନଙ୍କ ପୋଷ୍ଟ ଫଲୋଅପ୍ କରିବା ପାଇଁ, ସେମାନେ ଠିକ୍ ସେ ମେଡ଼ିସିନ ଖାଉଛନ୍ତି ନା ନାହିଁ, ତାଙ୍କର ପ୍ରତ୍ୟେକ ମାସେ ପରୀକ୍ଷା କରୁଛନ୍ତି ନା ନାହିଁ, ଯଦି ପରୀକ୍ଷା କରୁନାହାନ୍ତି, ଏଇ କ୍ୟାମ୍ପ ମାଧ୍ୟମରେ ସେମାନେ ଆସିକିରି ଏଠି ବେନିଫିଟ୍ ପାଉଛନ୍ତି। ସେଥିପାଇଁ ଏ କ୍ୟାମ୍ପଟା କରାହେଉଛି। 31/10/2021 ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ମାସର ପ୍ରଥମ ରବିବାର ଦିନ ସକାଳ 10ଟା ବେଳେ ଏ କ୍ୟାମ୍ପ ହେଉଛି। ଭୁବନେଶ୍ୱରର ହାଇଟେକ୍ ମେଡ଼ିକାଲ କଲେଜର କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଶ୍ୱେତାଙ୍ଗ ଦାସ, ସେ ପ୍ରତ୍ୟେକ ରବିବାର ଦିନ ଆସି ଆମକୁ ସହଯୋଗ କରୁଛନ୍ତି।
ବାଙ୍ଗାଲୋର ନିକଟସ୍ଥ ପୁଟ୍ଟପର୍ତ୍ତି ଯାଇ ଚିକିତ୍ସିତ ହୋଇଥିବା ଅନେକ ରୋଗୀ ସେମାନଙ୍କ ରୋଗ ବିଷୟରେ, ଔଷଧ ସେବନ ବିଷୟରେ ଏବଂ ପୁନଃ ଚିକିତ୍ସା ପଦ୍ଧତି ବିଷୟରେ ବୁଝିବା ପାଇଁ ଆସିଥିଲେ।
ଡକ୍ଟର ନିବେଦିତା ନନ୍ଦ, ଆୟୁଷ ଡକ୍ଟର ଅଛି। ଏଇଠିର ମୁଁ ଏସ୍ଆର୍ପିର ଆସିଷ୍ଟାଣ୍ଟ କାମ କରୁଛି ସାରଙ୍କ ସହିତ। ମୁଁ ଗୋଟେ ବର୍ଷ ହେଲା ଆସୁଛି। ଆମର ପ୍ରତି ମାସର ଫାଷ୍ଟ ସଣ୍ଡେଟାକୁ ଏସ୍ଆର୍ପି କ୍ଲିନିକଟା ନିଆହେଇଛି। ସେଥିରେ ଆମର ଆସୁଛନ୍ତି ଭୁବନେଶ୍ୱରରୁ ହାଇଟେକ୍ରୁ ଡକ୍ଟର ଶ୍ୱେତାଙ୍ଗ ଦାସ ଆସୁଛନ୍ତି। ସିଏ ହାଇଟେକ୍ର କାର୍ଡ଼ିଓଲୋଜି ପ୍ରଫେସର। ତ ସିଏ ଆସିଲେ ଏଠି ଯେଉଁମାନଙ୍କର ପୁଟ୍ଟପର୍ତ୍ତିରେ ପ୍ରଶାନ୍ତି ନିଳୟମରେ ଅପରେସନ୍ ହେଇଥାଉଛି, ବାଙ୍ଗାଲୋରରେ ଅପରେସନ୍ ହେଇଯାଉଛି, ସେମାନଙ୍କର ଆଉ ଥରେ କ୍ୱେରି କରିବାଟା ବୋଲେ ସେମାନଙ୍କୁ ଠିକ୍ ସେ ମେଡ଼ିସିନ ଖାଉଛନ୍ତି କି ନାହିଁ, ତାଙ୍କର ପିଟିଏନ୍ଆଇଟା କେତେ ଅଛି, ସେମାନଙ୍କର କୌଣସି ଅସୁବିଧା ଅଛି କି ଅପରେସନ୍ ପରେ କିଛି, ପୋଷ୍ଟ ଅପରେଟିଭଟା ଏଠି ଆମେ ତାଙ୍କ ସହିତ ଡିଲିଂ କରୁଛୁ। ତ ସେମାନଙ୍କର ମେଡ଼ିସିନ ଠିକ୍ ସେ ଖାଉଛନ୍ତି ନା ନାହିଁ, ଖାଲି ତ ଅପରେସନ୍ ହେଇଗଲେ ଠିକ୍ ହେବନି ନା, ତା ପାଇଁ ଦରକାର ମେଡ଼ିସିନ। ଆଉ ତା ସହିତ ସେମାନେ ଖାଦ୍ୟପେୟଟା ଠିକ୍ କରୁଛନ୍ତି କି ନାହିଁ, ସବୁଜ ପନିପରିବା ଅଧିକ ଖାଇ ଦେଉଛନ୍ତି କି, ପାଣି କେତେ ଖାଉଛନ୍ତି ପିଉଛନ୍ତି, ପାଣି କମ୍ ଅଛି ନା ଅଧିକ ଅଛି ନା, ସେସବୁ ଜିନିଷ ଦେଖିବାକୁ।
ବ୍ରହ୍ମପୁରରୁ କୌଶଲ୍ୟା ବେହେରାଙ୍କ ସହ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।